ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକି 10ଟା ବାଜିଲାଣି। ମୁଁ ଯାଉଛି ଚୁଲି ଲଗେଇବି। ପଖାଳ ବହୁତ ପଖାଳ ଭାତ ଅଛି ଆଉ ବିନି କାଲି ଆଣିଥିଲେ, ବିନି ଆଳୁ ଭାଜିଦେବି, ପଖାଳ ଖିଆ ହେବ। ବୋଉ ଆମର ଖାଇକିରି ବାଇଗଣ ପୋଡ଼ିକିରି ପଖାଳ ମୁଠାଏ ଖାଇକିରି ଛେଳି ନେଇକିରି ଗଲେଣି। ତା ବାପା ପଖାଳ ଖାଇବେ କି ନାହିଁ, ଥଣ୍ଡାରୁ ତାଙ୍କର ତ ଗଣ୍ଠି ଗଣ୍ଠି ବିନ୍ଧୁଛି। ମେଡ଼ିସିନ ଦେଖେଇକିରି ଖାଉଛନ୍ତି। ମେଡ଼ିସିନ ଖାଇଲା ବେଳକୁ ବିନ୍ଧା କମିଯାଉଛି, ପୁଣି ଯେଉଁ କଥାକୁ ସେଇ କଥା, ମେଡ଼ିସିନ ସରିଗଲା ବେଳକୁ ବିନ୍ଧା ବାହାରୁଛି। ଆଉ ମୁଁ ତ ଯାଇ ଚୁଲି ଲଗେଇବି, ଭାତ ମୁଠା ବସେଇବି। ସେ ଘର ଭିତରେ ଏଠି ତା ବାପାଙ୍କୁ ମୁଢ଼ି ଦେଉଛି। ଘରେ ରହି ହେଉନାହିଁ, ଅହନିଶି ଫ୍ୟାନ୍ ଟିକେ ନଦେଲେ ରହି ହେବନି। ଡାଲି ତ ନାହିଁ, ଆଳୁ ଝୋଳ କରିଦେଉଛି। ପ୍ୟାଣ୍ଟ ଚିରି ଯାଇଥିଲା, କରିଦେବି ସିଲେଇ ଆଉ ଭାତ ବସେଇକିରି। ଆଉ ସେ ବିଞ୍ଚି ଦେଉଛି। ଶୁଭୁନି? ଆଉ ସବୁ ସିଲେଇ କରିଦେବି। ଆଉ ଟିକେ ଭାତ ଭାତ ବସେଇ ସାରେ, ସିଲେଇ କରିଦେବି ଫାଙ୍କା ଦେଖିକିରି। ଆଉ ତମେ ପଖାଳ ଖାଇବ? ପଖାଳ ଅଛି? ଆ ଥଣ୍ଡାରେ ବିନ୍ଧୁଛି, ପଖାଳ ଖାଇବ ନା କ'ଣ କହୁଛ ବା? ଆ ସେ ମଲମ ଆଣିଛ? ମଲମ ଆଣିଛ? ଆ କେତେ ଜୋରେ ବର୍ଷା ଆଇଲାଣି ସେମାନେ ଦେଖନ୍ତୁ, କେତେ ଜୋରେ ବର୍ଷା ଉଠେଇ ଆସିଲାଣି। ଗୁଣୁ ତ ଗଞ୍ଜି ଖସିଗଲା, ଏଟା ଶୁଖିଗଲାଣି, ନେଇଯିବା ତୋଳି ଚାଳିକିରି। ଆଉ କ'ଣ କରୁଛୁ ବା?
ଦେଖିଲୁ ମୁଁ କଣ କରୁଛି?
କାହା ଚିତ୍ର କରୁଛୁ? ଏଇ, ତୁ କ'ଣ କରୁଛୁ ଏଠି? ତୁଳସୀ ଗଛଟା ଉଠିଛି, ଉପାଡ଼ିବୁନୁ। ବର୍ଷା ଉଠେଇକି ଗଲେ। ମା କ'ଣ ପଳେଇ ଆସିଲେଣି।
କୋଉଠି ମା? କାଇଁ?
ଇଏ ଛେଳି
କୁଆଡେ ଗଲା ବୁଢୀ?
ମୁଁ ନେଇ ଯାଇଛି, ତଳି ଥୋଇ ଦେଇଛି। ତମ ଲୁଗା ତୋଳିକି ଥୋଇ ଦେଇଛି ବା। ଆଉ ପଳେଇ ଯାଇଥିଲା କ'ଣ ବୋଉ ଛେଳି?
ଚାଲ ଆଜି।
ଛାଡ଼ି ଦେଇ ଯାଇଛ ଏ ବର୍ଷା ଯୋଗୁ? ଏ ପଡ଼ିବୁ, ଏଇ ଜାଳ ଗରା କଣ ନେଇ ଆସ। ଆଉଛୁ, କାଟି ତା ଗୋଡ଼। ଏ ବେବି। ହଁ, କଙ୍କଡ଼ା ଗେରୁଆ କଙ୍କଡ଼ା ପଦାରେ ବାଲ୍ଟିରେ, ପଦାରେ ବାଲ୍ଟିରେ ପଇଛି। ଏ ସେ ବାଡ଼ି ବାଡ଼ି ଉଠା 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 ଉଠା। ଘଡ଼ଘଡ଼ି ମାଇଲାଣି, ଜାଣିପାରୁନା? ଘଡ଼ଘଡ଼ି ମାରୁଛି।
ଘିଅ ଜାଣିନ କିରେ କାଙ୍ଗାଳିର ମା?
ହଁ, ଆକୁ ଗୋଟେ ଦେଖୁନ। ହଁ, ସାପୁଆ କେଳା ଇଏ। ଘଡ଼ଘଡ଼ି ମାରୁଛି, ମେଘ ଉଠିଗଲା, ଘଡ଼ଘଡ଼ି ମାରୁଛି। ଭାତ ଗାଳି ସାରିକିରି ସାଙ୍ଗମାନେ, ମୁଁ ଏଠି ଭଜା ବସେଇ ଦେଇଛି, ଆଳୁ ଝୋଳ କରିବି। ଘଡ଼ଘଡ଼ି କେତେ ଜୋରେ ଘଡ଼ଘଡ଼ି ମାରୁଛି। ଏ ଇଏ ଖାଲି ଗଡ଼ିଲା ଦେଖ। ପଇସା ନେଇ କିନ୍ତୁ ଆକୁ କେମିତି ନେଇ ଆଇଲ? ପଇସା କୋଉଠୁ ଆଇଲା? ଆଁ, ସେଇ ପଇସାରେ କାହିଁ ଡାଲି ନ ଆଇଲ? ଆଁ, ୟାକୁ ଖାଇଲେ କ'ଣ ପେଟ ପୁରିବ? ଖାଉନା, ଭଜା ହେଲାଣି ଭାତ। ଆଁ, ଡାଲି ଟିକେ ଆଣିଲନି। ମୁଁ ଖାଲି ଆଳୁ ଝୋଳ ଇଚ୍ଛା କରିବି, କିନ୍ତୁ ବମ୍ବେ ନଳୁ କିଣି ଆଣିବାକୁ ପଇସା ଅଛି।
ଆମର ଏଇ ବୁଦ୍ଧି ଛାଡ଼ିଲନି ଜମା। ହେଲା ନେ, ଭଜା ହେଲା, ନେ ଖାଅ। ମୁଁ ଆଗ ସେ ନେଇ ଭଜା ଭାଜିଦେଲି। ଏ ବର୍ଷା ପକେଇଲା, ପଦାକୁ ଯାନି। ୟାକୁ କ'ଣ 10 ଟଙ୍କାରେ କୋଟୁଆ ଦେଇ ଆଣିଲନି? ସେ କୋଟୁଆରେ ଡାଲି ହେଇଥାନ୍ତା, 100 ଡାଲି। ଭଜା ହେଲା, ତତଲା ହାତରେ ଖା। ଦବ ଦବ, ଦିଦି ଦବ। ସାଙ୍ଗମାନେ, ମୋର ଏତିକି ସଫା ହେଇନି, ସଫା କରିବି। ଟ୍ୟୁବୱେଲ୍ ମୋର ଟିକେ ଭିଡ଼ ଥିଲା, ଫାଙ୍କା ହେଇଗଲାଣି, ସେ ସଫା ହେବ। ଖୋଲିଲେ ଦବ, ଖୋଲିଲେ ଦବ। ହେଇ ଆଉ ଗୋଟା ବାଜିଲା, ଆସୁନା ଖାଇବ। ଆଉ ତମେ ଆସୁନା, ଗୋଟାଏ ବାଜିଲାଣି। ଆଁ, କ'ଣ ମେଡ଼ିସିନ ଖାଇବ ଏଠି? ସକାଳୁ ଖାଇଛ ଜଳଖିଆ, କ'ଣ ଖାଇଛ? ଭାତ ମୁଠାଇ ଖାଇଦେବ, ଆସ। କାଟୁଛି ଆଉ ଆସ ଆସ ଆସ। ଟାଇମ୍ ଆସିକିରି ହେଲାଣି, 1:30 ହେଲାଣି, ଆସ। ଫ୍ୟାନ୍ ଦେଇଦେଉଛି। ଏଇ କ'ଣ କରୁଛ? କଙ୍କଡ଼ା ହେଲାଣି? ଏ ଭାଇ ଭଉଣୀ କଙ୍କଡ଼ା କେମିତି ଖାଇବେ ପଡ଼ିଲେ ବାଉଳା ହେଲାଣି କଙ୍କଡ଼ା। କୋଉଠି କେଡ଼ି କଙ୍କଡ଼ାଟା ସେ ବେବି ଖାଇବେ ବୋଲି ତାହା ଲାଗିଛି। ହେଇଗଲା କଙ୍କଡ଼ା।
ହେଇଗଲା।
କଙ୍କଡ଼ା ଦେଖି କେତେ ଖୁସି ବେ ଖାଇବି ବୋଲିକିରି। ଏଡ଼ି କଙ୍କଡ଼ାଟା ତୁ ଖାଇଦେବୁ? ହଁ, ଛାଡ଼େ ଛାଡ଼େ। ରସୁଣ ଗୋଟେ ପକେଇଦେବୁ, ଦଳିଦେବୁ, ଖାଇବୁ। ଆଉ ନିଜ ତରକାରୀ ଢାଳିଲା ବେଳେ ତୁ ଟିକେ ଅଠେଇବା କଥା ନା, ତତଲା ତରକାରୀ ଲାଗିନି ବୋଲି ତ ଗୋଡ଼ ଯଦି ଦେଖିଲି। ସାଙ୍ଗମାନେ, ତରକାରୀ ତତଲା ତରକାରୀ ଲାଗିଲା ଯେ ଗୋଡ଼ରେ ଢାଳି ହେଇଗଲା। ତାକୁ ଥଣ୍ଡା ପାଣିରେ ତା ଗୋଡ଼କୁ ଧୋଇଦେଲି। ସାଙ୍ଗେ ସାଙ୍ଗେ ତରକାରୀ କାଢ଼ିକିରି ତାଙ୍କୁ ଭାତ ବାଢ଼ିଦେଲି ଖାଇବା ପାଇଁ। ଟିକେ ସାଡ଼କୁ ଯାଇଛି ହାତ ଧୋଇବା ପାଇଁ, କଙ୍କଡ଼ା ଚକଡ଼ିକିରି ସେ ଆଇଲା ବେଳକୁ ତରକାରୀ ଗୋଡ଼ରେ ଢାଳିକିରି କାନ୍ଦୁଛି ବସିକିରି। ତୁ ଜାଣିପାରିଲୁ ତତଲା ବୋଲି ତରକାରୀ? ମୁହଁ ଫୁଲେଇକିରି ବଇଛି। ଆଉ ଏଠି ତାଙ୍କ ବାପାଙ୍କ ପାଇଁ ଭାତ ବଢ଼ା ହେଇଛି। ସାଙ୍ଗମାନେ, କେତେ ଜୋରେ ବର୍ଷା ଉଠେଇକିରି ଆସିଥିଲା ଆଉ ମୁଁ ଭାବିଲି ବର୍ଷା ହେବ, ଲୁଗାପଟା ସେଇଥିପାଇଁ ତୋଳା ତୋଳି କରି ସବୁ ନେଇଯାଇଥିଲି। ପୁଣି ଘରୁ ଆଣିକିରି ପୁଣି ଶୁଖେଇଲି। ଆଉ ଓଦା ଥିଲା, ଜମା ଶୁଖିନଥିଲା, ପୁଣି ଆଣିକିରି ଶୁଖେଇଲି ଲୁଗାପଟା। ଲଘୁଚାପ ହେବ ବି ଟିଭିରେ କହିଛି, ଆଉ ଲଘୁଚାପ ବର୍ଷା ହେବ ପ୍ରବଳରୁ ପ୍ରବଳ। ଆଉ ମୁଁ ଭାବିଲି ବର୍ଷା ହେଇଯିବ କି କାଳ, ଯେ ମାନେ ଅନ୍ଧକାର କରିକିରି ବର୍ଷା ଆସିଥିଲା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ କରିଛି ବୋଲିକି ଟିକେ ମନ ମୋର ଫ୍ରି ଲାଗୁଛି, ଆଉ ନହେଲେ ମୋତେ ଜମା ବି ସାଙ୍ଗମାନେ, ମୁଁ ଯେତେ ଖାଇଲି ପିଇଲି ଜମା ବି ମୋତେ ଭଲ ଲାଗୁନି, ମୋ ମାଇଣ୍ଡ ଜମା ବି ଭଲ ଲାଗୁନି। ଏ ଟିକେ ଭିଡ଼ିଓ କରୁଛି, ଆପଣମାନଙ୍କର କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗେ, ଯେମିତି ନିଜର ଲୋକ ଟାଇପ୍ର ଲାଗେ ମୋତେ। ଯାହା ହଉ, ମୁଁ ନିଜ ଲୋକଙ୍କୁ ପର କରିଦେଲି। ମୋ ପାଇଁ କେହି ନଥିଲା ବେଳେ ମୋ ଭାଇ ଭଉଣୀମାନେ, ମୋ ଭଉଣୀମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋ ସାନ ଭାଇମାନେ ବି ଭଲ ଭଲ କମେଣ୍ଟ ଦେଉଛନ୍ତି। ପଢ଼ିକିରି ମୋତେ ବହୁତ ଖୁସି ଲାଗେ। ଆଉ ଭଗବାନ ଡାକେ ଏମିତି ତାଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ, ଦୁଃଖ ତାଙ୍କ ଜୀବନରେ ନ ଆଣନ୍ତୁ। ଆଉ ମୁଁ ସିନା ଏତେ ବଡ଼ ଭୁଲ କରିଦେଲି ଏ ମୂର୍ଖ ମୁଣ୍ଡରେ, ମୋ ଜୀବନରେ ଏତେ ଦୁଃଖ, ଏଇ ଦୁଃଖ ଠାରୁ ଆଉ କୌଣସି ମୋ ଜୀବନରେ ଏତେ ଦୁଃଖ ମୁଁ ପାଇନି। ମୋତେ ଏ ମାନେ ଏମିତି ଏତେ ଦୁଃଖରେ ମୁଁ ରହିବି ବୋଲି କେବେ ବି ମୁଁ ଭାବିନଥିଲି, ଜୀବନରେ ଏତେ ଦୁଃଖ ମୁଁ ପାଇବି ବୋଲି। ଖାଏ ନ ଖାଏ ଏଇଟା ମୋ ପାଇଁ ଦୁଃଖ ନୁହେଁ, କିନ୍ତୁ ନିଜ ଲୋକଙ୍କୁ ପାଖରୁ ଦୂରେଇ ରହିଛି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସେତେବେଳେ ଯେଉଁଟା ଭାବିବା କଥା ଭାବି ପାଇଲିନି, ଏଇଛା ଭାବୁଛି। ନେଡ଼ି ଗୁଡ଼ କଥାରେ ନାହିଁ, ନେଡ଼ି ଗୁଡ଼ କହୁଣିକି ଭୋଇଗଲେ ସେତେବେଳକୁ ଭାବିଲେ ଆଉ ଆସିବନି। ଗାଁ କଥା ଆଉ ମୋ ଘର କଥା, ମୋ ବାପା ବୋଉ କଥା, ମୋ ଭାଇ କଥା, ସମସ୍ତଙ୍କ କଥା ମୋତେ ବହୁତ ମନେ ପଡ଼େ, କିନ୍ତୁ ମୁଁ ଆଉ ଯାଇପାରେନି କି ସେମାନଙ୍କୁ ଆଉ ଦେଖିପାରୁନାହିଁ। ଆଉ ସେ ଦୁଃଖ ଠାରୁ ଜୀବନରେ ଆମ ପାଇଁ ଆଉ କିଛି ବଡ଼ ଦୁଃଖ ନାହିଁ। ଆଉ ମୁଁ ଯେତେ ଅଭାବରେ ରହିଲେ ସେଥିପ୍ରତି ମୋ ମନ ଯେତିକି କଷ୍ଟ ହୁଏନି, କିନ୍ତୁ ମୋ ଘର ନିଜ ଲୋକଙ୍କୁ ଛାଡ଼ି ଆସି ଏଠି ରହିଛି, ମୋତେ ବହୁତ କଷ୍ଟ ଲାଗେ। ନିଜ ପ୍ରତି ନିଜକୁ ବହୁତ ଘୃଣା ଲାଗେ। ଆଉ ଏ କାହିଁକି ଏମିତି ଭୁଲ କରିଦେଲି, ମୋ ନିଜ ଲୋକଙ୍କ ଠାରୁ ଦୂରେଇ ରହିବାକୁ ପଡ଼ୁଛି। ଆଉ ଘର ଲୋକ କଥା ତ ବହୁତ ମନେ ପଡ଼େ। ସାଙ୍ଗମାନେ, ପାଣି ଆସିଥିଲା, ଇଚ୍ଛା ବାଲ୍ଟିଏ ପାଣି ହେଇଛି, ଆଉ ଏତିକି ପାଣି ହେଇଛି, ସରିଗଲା। ଆଉ ଏଇ ପାଣି ନେବି ବାସନ ମାଜିବା ପାଇଁ। ତମର ଏତିକି ପାଣି? ତାଙ୍କର ସେଠି କୁଣ୍ଡେ ପାଣି ହେଇଛି। ସେ ହିଲି ତାକୁ ଯିବା ଆସିବା କରିବା ପାଇଁ, ତା ଘରେ କ'ଣ ପିନ୍ଧିଲାଣି, ଛିଡ଼ିଯିବ ପରା। ତମ ଚପଲ।
ଦେ ମୋ ଗୋଡ଼ ଫୁଲି।
ତମ ଏଇ ଗୋଟା କ'ଣ ଫୁଲି ଯାଇଛି ନା କ'ଣ? ଆଣ୍ଠୁ ଗଣ୍ଠି ଧରିଲାଣି।
ଆଇଲୁ ତୁ।
ଇଏ ବେବି କୁଆଡ଼େ ଯିବ?
ବେବି କୁଆଡ଼େ?
ତାକୁ ନଉନଟେ ଚୁଟି ଆଉ ନେଇଯାଇଥାଅ।
ପାଣି ଟିକେ କୁଳି କରି ପିଇବି।
ସାଙ୍ଗମାନେ ଦେଖନ୍ତୁ, ଆମର କେଡ଼େ କେଡ଼େ ଜହ୍ନି ଆସିଛି। ଆମ ବୋଉ ଆଣିଛନ୍ତି ଏ ଜହ୍ନିକି କେଉଁଠୁ, ବଡ଼ ବଡ଼ ଜହ୍ନି। ଆମର ତ ହାଟ ହେଇନାହିଁ, ପଇସା ନାହିଁ ବୋଲି ଆଜି ଶନିବାର ହାଟ ପାଳି, କିନ୍ତୁ ହାଟ ହେଲାନି। ଆଉ ଆମ ବୋଉ ତିନିଟା ଜହ୍ନି କେଉଁଠୁ ଆଣିଛନ୍ତି। ଆଉ ଇଏ ଶୋଇଛି ଖରାବେଳୁ, ବେଳ ବୁଲିଲାଣି, ସେ ସେମିତି ଶୋଇଛି। ଫ୍ୟାନ୍ ଲାଗିଛି, ତାର ସେମିତି ଶୋଇଛି। ଏ ଉଠେ ଧନ କିରେ, ଏ ଉଠ ବା, ଉଠୁନୁ, ସେମିତି ଶୋଇଥିବୁ ନା କ'ଣ? ଉଠେ, ଏ ଉଠୁନୁ, ଉଠେ, ଆ ଆଉ ଟିକେ ଆ। ଆ ମୋବାଇଲ କ'ଣ? ମୋବାଇଲ କି ବିଳି ବୁଲଉଛୁ ନା କ'ଣ? ସପନ ଦେଖୁଛୁ? ବସିଲାଣି, ପଖାଳ ଖାଇବାକୁ ବସିଲାଣି। ଥଣ୍ଡା ହବ ଲୋ, ମେଡ଼ିସିନ ନାହିଁ, ଯୋଡ଼ାଇ ମେଡ଼ିସିନ ପଡ଼ିଛି। ଖାଇଦେବୁ ସେ ଗୋଟାଏ ଲଙ୍କା। ହୁଁ।
ଲୁଣ କାଇଁ ପାଟିରେ ବୁଡ଼େଇଲୁ? ପାଣି ପୁରେଇ କୁଳ କର। ଅତି ବାଜେ ପିଲାଟା ହଉଛି।
ବେଶୀ ଲୁଣ ଖାଆନି। ସିମେଇ ଖା। ସିମେଇରେ ଟିକେ ଇଏ ହେଲାନି, ଅମୁଲ ଟିକେ ହେଲାନି। ପଖାଳ ଚୁପୁଡ଼ି ଦିଅ, ବେଶୀ ଭଲସେ ଚୁପୁଡ଼ି ଦିଅ। ଆଳୁ ଗୋଟା ଅଛି ନା ପଡ଼ି ଦେଇଛି, ଖାଇଦିଅ। ଏଇ ତୁ ଖା, ସିମେଇ ଖା।
ରାଗ ହବ, ଖା ନା, ରାଗ ପାଟି ପଡ଼ିବ ପାଟ। ଲୁଣ କାଇଁ ଏତେ ଖାଉଛୁ? ସେଇଥିପାଇଁ ମୁଁ ଭାତ ଦଉନଥିଲି। ମୋ ବାଇଗଣ ଲୁଣିଆ ଅଛି।
ଲୁଣିଆ ବେଶୀ ଖାନା, ଆଖି ଯୋଡ଼ାଇ ଫୁଲିକି ରହୁଛି। ଏ ତ ସିମେଇ ନେଇ ଆ ଆ ନେ। କୁଆଡ଼େ କୁଆଡ଼େ ବାହାରିଲ ବା? ଏଇ କୁଆଡ଼େ ଯାଉଛ ଖରାରେ? ସାଡ଼େ କୁଆଡ଼େ ଖରାରେ ଯାଉଛ? ଏଇ ମୁଁ ଟିଭି ଲଗେଇଲି, ସେ ତମ ଘରକୁ ଗଲେଣି। ସାଇକେଲଟା କୋଉଠି ରଖିବା? ଆଁ ସାଇ କାଇଁ ସେଇଠି ରଖିବି କି? ସେଇଠିକି ରଖିବା, ଏ ସେଇଠିକି ରଖିବା। ସାଇକେଲ ପଙ୍କଚର ହେଇଯିବ ବା ଖରାରେ ଥୁଆ ହେଲେ। ସେଇଠିକି ନେଇକି। ହୁଁ। କଳମ ଆଉ ଛାତ ଉପରେ ନାହିଁ? କଳମ ଆଉ ଛାତ ଉପରେ ଝୁଣୁକା ଗୋଟିଏ ଜାଗା ଯୋଡ଼ାଇ ରଖୁଛ, ଝଗଡ଼ା ହବ। ନାଇଁ ଆଉ ସରିଗଲା। ଆଉ ଇଏ ଜାଳ ସରିଲେ ତ ଆଉ ଜାଳ ନାହିଁ। ଆଉ ପୁଣି କ'ଣ କରିବା? ଗ୍ୟାସ୍ ଭରିବାକୁ ପଡ଼ିବ ଆଉ ନା। ଏ ବୋତି ଅଛି। ଆଉ କ'ଣ କରିବା? ପଇସା ନାହିଁ। ବେବିର ପୁଣି ମେଡ଼ିସିନ ସରିଲାଣି, ତା ମେଡ଼ିସିନ ଆସିବ, ତା ମେଡ଼ିସିନ ନାହିଁ। କ'ଣ କରିବା? ସବୁଆଡ଼ୁ ହଇରାଣ ହେବାକୁ ପଡ଼ୁଛି। ଆଉ ଏ ବୋତିକି ଖରା ଦେଇକି ଜାଳିବା କଥା। ଆଉ ତାକୁ ମୁଁ ହାଣିଦେବିନି, କଟୁରୀ ଆଣିକିରି ସେ ଛୁଆ ଶୋଇଲା ବେଳେ, ହଁ, ସେ ଛୁଆ ଶୋଇଲା ବେଳେ ମୁଁ ହାଣିଦେବି। ହାଣି ଛୋଟିଆ ଛୋଟିଆ କରି କୁରାଢ଼ୀରେ ଇଏ କରିଦେବା। ଆଉ ତା ବାପା ଯଦି ହାଣିବେ ହାଣିବେ, ସେ ତ ବିନ୍ଧୁଛି ତାଙ୍କ ହାତ ଗୋଡ଼, ସେ ହାଣି ପାରିବେନି। ମୁଁ ନହେଲେ ଦେଖିବି, କୁଟେଇ ଦେବି ଆଉ। ହଁ, ଛୋଟ ଛୋଟ ହେଲେ ମୁଁ କୁଢ଼େଇ ହାଣିଦେବି, ଶୁଖିଲାଟା ହେଇଯିବ ବା। ସାଇକେଲଟା ନେଇଯିବା। ତାତି ଗଲାଣି ସାଇକେଲ ବି, ତାତି ଗଲାଣି ବା। ଜାଗା ନାହିଁ ରଖିବାକୁ ସାଇକେଲଟା ଟିକେ। ତାଙ୍କ ଭେଡ଼ା ଆଡ଼କୁ ପାଟି କରିବେ, ନେଇଯିବା ସିଆଡ଼େ ରଖିବା। ଆଉ ତମେ ଖାଉନା ପଖାଳ, ଆଳୁ ପୋଡ଼ା ହେଇ ଥୁଆ ହେଇଛି। ଆଁ ଏଇଠି ଥାଉ। ଜବର ଖରା ଆଇଲାଣି। ଖାଇଦେଇ ଯାଅ ପଖାଳ। ହଁ, ଟାଣ ଖରା ହେଉଛି। ଆଉ ଖାଇଦେଇ ଯାଉନା ପଖାଳ ମୁଠାଇ। ତା ବାପା ଖାଇକିରି ଗଲେ, ଆଉ ମୁଠାଇ ଅଛି, ତମେ ଖାଇଦିଅ। ଆଳୁ ପୋଡ଼ିକି ଥୋଇଛି। ଆଁ ଚାଉଳ ହଁ, କିଲେ ଖଣ୍ଡେ ଅଛି। ହଁ। ସେ ଯେତିକି ଅଛି ଆଜିକ ହେଇଯିବ। ସେ ଭାଇ ଭଉଣୀ ତମ ଘରେ କ'ଣ କରୁଛନ୍ତି? ଏଠି କ'ଣ କରୁଛ?
କବାଟ ଦେଇଦିଅନ୍ତି ବା।
ତ ମା ନା ପୁଅ ପୁରା। ଚାଲ ଘରେ ଚାଲ, ଘରେ ଆମେ ଟିଭି ଲଗେଇ ବସୁନା। ମା ପାଟି କରି ତାଙ୍କ ଘରେ କ'ଣ ହବ, ପାଟି କରିବ ସେଠି। ସାଙ୍ଗମାନେ ଦେଖନ୍ତୁ, ଏ ପିଲା ମାଟି ଖସେଇ ଦେଇଥିଲେ, ପୁଣି ନେସିଛନ୍ତି ଆମ୍ବୁ। ପୁଣି ଯଦି ତାଙ୍କର ତାଙ୍କ ଘରେ କ'ଣ ଅଳିଆ ମଳିଆ ହବ, ପାଟି କରିବେ। ଏ ପଳେଇ ଆସ, ଏଇ ଆସ, ପଳେଇ ଆସ। ଖାଇଲନି କ'ଣ? ଛାଡ଼ି ପକେଇଲ ଆଁ? ଛାଡ଼ିକି ଆସି ଖାଇବ। ଏ ପଳେଇ ଆସ। ଆ କ'ଣ? ଆଉ ଚିନି ନାହିଁ, ଆଉ ଚାହା କୋଉଠୁ ହବ? ଚିନି ଥିଲେ ସିନା ଚାହା ହବ, ଚିନି ନଥିଲେ ଚାହା କେମିତି ଲାଗିବ? ଚିନି ନାହିଁ କି ମୁଢ଼ି ନାହିଁ, କିଛି ନାହିଁ, ଖାଲି ପାଣିକି ଲୁଣ ପାଣିକି ପିଇବ। ଆଉ ଚିନି ଥିଲେ ମୁଁ ବା ଆଜି ଚାହା ପିଇନାହିଁ। ଇରେ ବେବି, ଉଠିଲୁ ଉଠିଲୁ, ବାଡ଼ି କୁଆଡ଼େ ଗଲା? ଉଠିଲୁ ତୁ ତା ଉପରେ, ତା ପେଟ କ'ଣ ହେଇଯିବ ଦେଖିଲୁ। ଆଉ ଉଠ ମା, କବାଟ ଦେବେ। ଏ ଚାଲ, ବାହାରେ ଚାଲ, ପାଟି ଆମ ଘରେ ଟିଭି ଲଗେଇ ଦେଖିବ। ଚାଲ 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 ଚାଲ, ଆମ ଘରେ ଚାଲ, ଟିଭି ଲଗେଇ ଦେଖିବ, ଚାଲ।
ଯା।
ଚାଲ, ଘରେ ବସି ଟିଭି। ହେ ଛେଳି ଆମ ଘରେ ପଇଥିଲେ। ହେଲେ ଛେଳି ପଶି ଯାଇଥିଲେ ଘର ଭିତରେ। କୋଉଠି ପଇଥିଲେ ବାଣୀ? କୋଉଠି ମୁହଁ ପୁରେଇଥିଲେ?